ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏହି କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀର ସାମାଜିକ ବହିର ଷଷ୍ଠ ଅଧ୍ୟାୟ ପଢ଼ିବା। ଷଷ୍ଠ ଅଧ୍ୟାୟର ନାମ ହେଉଛି ଭାରତର ସ୍ୱାଧୀନତାର କାହାଣୀ। ଆମ ଦେଶ ଭାରତବର୍ଷ ଏକ ପୁରାତନ ଦେଶ। ଆମ ଦେଶ ଭାରତ ହେଉଛି ବହୁତ ପୁରାତନ। ଯୁଗ ଯୁଗ ଧରି ସାରା ପୃଥିବୀର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଜାତିର ଲୋକେ ଆମ ଦେଶକୁ ସବୁ ଆସିଛନ୍ତି। ଏସବୁ ଆମେ ଆଗରୁ ପଢିଛେ। ବହୁତ ଲୋକ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଛନ୍ତି, କିଏ ଆମ ଦେଶର ଧନ ସମ୍ପତ୍ତି ରେ ଆକୃଷ୍ଟ ହୋଇ ଆସିଛନ୍ତି। ଏମିତି ବିଭିନ୍ନ ଲୋକ ଆସିଛନ୍ତି, ଆଉ କେତେକ ଫେରି ଯାଇଛନ୍ତି ତାଙ୍କ ଦେଶକୁ, ଆଉ କେତେକ ଆମ ଭାରତୀୟ ହୋଇକି ରହିଯାଇଛନ୍ତି। କେହି କେହି ଏହାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଛନ୍ତି, କେତେକ ତାର ଧନ ସମ୍ପତ୍ତିରେ ଆକର୍ଷିତ ହୋଇ ଆସିଛନ୍ତି। ପୁଣି କେଉଁମାନେ ତାର ବିଦ୍ୟା ଓ ସଂସ୍କୃତିରେ ମୋହିତ ହୋଇ ମଧ୍ୟ ଭାରତକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାରତର ଧନ ସମ୍ପତ୍ତି ଲୁଟ କରି ନିଜ ଦେଶକୁ ଫେରି ଯାଇଛନ୍ତି ଓ ଆଉ କେତେକ ଭାରତୀୟ ହୋଇକି ରହିଯାଇଛନ୍ତି। ମାତ୍ର ଇଂରେଜମାନେ 1600 ଖ୍ରୀଷ୍ଟାବ୍ଦରେ ବାଣିଜ୍ୟ କରିବା ପାଇଁ ଆମ ଦେଶକୁ ଆସିଥିଲେ। ସେମାନେ ବାଣିଜ୍ୟ କରୁ କରୁ ଆମ ଦେଶକୁ ଅଧିକାର କରିନେଲେ ଏବଂ ଦୀର୍ଘ 300 ବର୍ଷ କାଳ ରହିଥିଲେ ଏବଂ 200 ବର୍ଷ କାଳ ସେମାନେ ଆମକୁ ଶାସନ କରିଥିଲେ। ଆମ ଦେଶବାସୀ ଇଂରେଜମାନଙ୍କ ଅଧୀନରେ ପରାଧୀନ ହୋଇ ରହିବା ପରେ, ଆମ ଦେଶ ଯେତେବେଳେ ସେ ଆମକୁ ଶାସନ କଲେ, ଆମ ତାଙ୍କ ଅଧୀନରେ ରହିଲେ ପରାଧୀନ ହୋଇକି। ସେମାନେ ଆମ ଉପରେ ଯାହା ଇଚ୍ଛା, ଯାହା ଆମକୁ କହିବେ ଆମେ ସେୟା କରିବୁ, ଆମ ଉପରେ ଅତ୍ୟାଚାର କଲେ ବି ଆମେ ସହିବୁ। ଆମେ ପରାଧୀନ ହୋଇକି ରହିଥିଲୁ। ତାପରେ କଣ ହେଲା? 1947 ମସିହା ଅଗଷ୍ଟ ମାସରେ ଆମ ଦେଶ ଇଂରେଜମାନଙ୍କ କବଳରୁ ରକ୍ଷା ପାଇଥିଲା ବା ସ୍ୱାଧୀନତା ପାଇଥିଲା। ଇଂରେଜ ସରକାର ଆମ ଦେଶ ଛାଡି ଚାଲିଯିବା ପରେ ଆମ ଦେଶ ସ୍ୱାଧୀନ ହେଲା। ଏହି 300 ବର୍ଷ ମଧ୍ୟରେ ସ୍ୱାଧୀନତା ପାଇବା ଲାଗି ଯେଉଁ ସବୁ ଘଟଣା ଘଟିଯାଇଛି, ତାହା ଭାରତର ସ୍ୱାଧୀନତାର କାହାଣୀ। ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ସାହସର ସହିତ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରରେ କିପରି ଇଂରେଜ ସରକାରଙ୍କ ସହ ଲଢିଛନ୍ତି ଓ ବିଜୟ ଲାଭ କରିଛନ୍ତି, ସେହି ବିଷୟରେ ଆମେ ଏଠି ଆଲୋଚନା କରିବା। ଆମର ଯୋଉ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ସେମାନେ କେମିତି, କୋଉ ସ୍ୱାଧୀନତା ସଂଗ୍ରାମୀ କେମିତି କୋଉ ଜାଗାରେ ସବୁ କେମିତି ଇଂରେଜ ମାନଙ୍କ ସହିତ ଲଢେଇ କରିଛନ୍ତି, ସେଇ ବିଷୟରେ ଆମେ ଏଠି ଏଇ ଅଧ୍ୟାୟରେ ପଢିବା। ପ୍ରାୟ 400 ବର୍ଷ ତଳର କଥା। ଦିଲ୍ଲୀରେ ମୋଗଲ ବାଦଶାହ ଜାହାଙ୍ଗୀରଙ୍କ ଠାରୁ ଅନୁମତି ପାଇ ଇଂରେଜମାନେ ପ୍ରଥମେ ମାନ୍ଦ୍ରାଜ, ଯୋଉଟା କି ବର୍ତ୍ତମାନ ଅଛି କଣ ଚେନ୍ନାଇ, ସେଠାରେ ବ୍ୟବସାୟ ଆରମ୍ଭ କଲେ। ପରେ ପରେ ମୁମ୍ବାଇ, କଲିକତା ଠାରେ ବାଣିଜ୍ୟ କୋଠିମାନ ସବୁ ଗଢି ଉଠିଲା। ଏହି ସମୟରେ ଆମ ଦେଶର ରାଜାମାନଙ୍କ ମଧ୍ୟରେ ସବୁ ଏକତା ନଥିଲା। ଯେଉଁମାନେ ଆମର ସବୁ ରାଜା ଯୋଉମାନେ ସବୁ ଥିଲେ, ସେମାନେ ସବୁ ତାଙ୍କ ଭିତରେ ଏକତା ନଥିଲା। ଏତେ ବଡ ମୋଗଲ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଓ ବିବାଦ ଲାଗି ରହୁଥିଲା। ମାନେ ଏ ରାଜା ତାର ସେ ରାଜା ସହିତ ଲଢେଇ କରୁଥିଲା, ୟା ସହିତ ତାର। ସିନା ଏକାଠି ରହିଲେ ଆମକୁ କେହି ଅତ୍ୟାଚାର କରିପାରିବେନି କି ଆମ ଉପରେ କେହି ସାମ୍ରାଜ୍ୟ ବିସ୍ତାର କରିପାରିବେନି। ଯଦି ଆମେ ଆମ ଘର ଭିତରେ ଯଦି ଆମେ ବାଡିଆ ବାଡି ହବା, ତ ବାହାର ଲୋକମାନେ ସୁବିଧାରେ ଆମ ଘର ଭିତରେ ପଶିବେ। ଠିକ ସେଇଆ ହିଁ ହେଲା। ଏହି ଅବସ୍ଥାର ସୁଯୋଗ ନେଇ ସେମାନେ ଗୋଟିକ ପରେ ଗୋଟିଏ, ଇଂରେଜ ମାନେ କଣ କଲେ? ଏହି ଅବସ୍ଥାର ସୁଯୋଗ ନେଲେ। ଇଂରେଜ ମାନେ ବହୁତ ଚାଲାକ ଥିଲେ। ଇଂରେଜ ମାନେ ଥିଲେ ଭାରି ଚତୁର। ଏହି ଅବସ୍ଥାର ସୁଯୋଗ ନେଇ ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ଦଖଲ କରି ଶାସନ ସବୁ କଲେ। କେମିତି ରାଜ୍ୟ ଦଖଲ କଲେ? କେଉଁ ରାଜାକୁ ଯୁଦ୍ଧରେ ପରାସ୍ତ କଲେ ତ କାହାର ମୃତ୍ୟୁ ପରେ ତାଙ୍କର ରାଜ୍ୟ ଦଖଲ କରି ନେଇଗଲେ। କେତେକ ରାଜା ଭୟରେ ନିଜ ରାଜ୍ୟର କେତେକ ଅଞ୍ଚଳ ଇଂରେଜ ମାନଙ୍କୁ ଦେଇ ଦେଇଥିଲେ। କ୍ରମେ ଇଂରେଜ ମାନଙ୍କର ସାମ୍ରାଜ୍ୟ ବଢି ଚାଲିଲା ଓ ସାରା ଦେଶର ଲୋକଙ୍କ ମନରେ ଇଂରେଜ ଶାସନ ପ୍ରତି ଅସନ୍ତୋଷ ମଧ୍ୟ ବଢିଲା। ଯେତେବେଳେ ସେ ଆମକୁ ଶାସନ କଲେ, ଆମ ଉପରେ ଅତ୍ୟାଚାର କଲେ, ତ ନିଶ୍ଚିତ ଅସନ୍ତୋଷ ବଢିବ। ଲୋକେ କ୍ରମେ ଅତିଷ୍ଠ ହୋଇଗଲେ। ଏହି ସମୟରେ ଆରମ୍ଭ ହେଇଗଲା ଇଂରେଜ ମାନଙ୍କ ବିରୁଦ୍ଧରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଇ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ନାମ ହଉଛି କଣ? ସିପାହୀ ବିଦ୍ରୋହ। ହେଲା, ସିପାହୀ ବିଦ୍ରୋହ। 1857 ଖ୍ରୀଷ୍ଟାବ୍ଦରେ ଭାରତୀୟ ସିପାହୀମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏଥିରେ ଭାରତର ଅଧିକାଂଶ ସିପାହୀ ଯୋଗ ଦେଇଥିବାରୁ ଓ ପ୍ରଥମେ ସେମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବାରୁ ଇଂରେଜମାନେ ଏହାର ନାମ ଦେଇଥିଲେ ସିପାହୀ ବିଦ୍ରୋହ। ଏହି ବିଦ୍ରୋହରେ ବେଶୀ ସିପାହୀ ମାନେ ଯୋଗ ଦେଇଥିଲେ, ହେଲା, ସେଥିଲାଗି ଏହାର ନାଁ ହେଲା କଣ? ସିପାହୀ ବିଦ୍ରୋହ। ଏଥିରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ମରାଠାର ନେତା ନାନା ସାହେବ ଓ ତାନ୍ତିଆ ତୋପେ, ଦିଲ୍ଲୀ ଶେଷ ମୋଗଲ ବାଦଶାହ ବାହାଦୁର ଶାହ ଜାଫର ଓ ଆମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ପ୍ରଭୃତି ନେତା ଅଂଶଗ୍ରହଣ କରିଥିଲେ। କୋଉଥିରେ? ଏଇ ସିପାହୀ ବିଦ୍ରୋହରେ। ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏହା ହଉଛି ଇଂରେଜ ମାନଙ୍କ ବିରୁଦ୍ଧରେ ଭାରତର ପ୍ରଥମ, ମାନେ ଇଂରେଜ ମାନଙ୍କ କବଳରୁ ଆମ ଦେଶକୁ ମୁକୁଳେଇବାର ପ୍ରଥମ ସଂଗ୍ରାମ।
ପ୍ରଥମ ସ୍ୱାଧୀନତା ପାଇଁ ସଂଗ୍ରାମ। ଇଂରେଜମାନଙ୍କ ଅଧୀନରେ ଭାରତୀୟ ସୈନ୍ୟମାନଙ୍କ ପାଇଁ ଇଂରେଜ ସରକାର ଏନଫିଲ୍ଡ ନାମକ ଏକ ନୂଆ ପ୍ରକାରର ବନ୍ଧୁକ ପ୍ରଚଳନ କରାଇଥିଲେ। ସେଇ ବନ୍ଧୁକରେ ଗୁଳି ଭର୍ତ୍ତି କରିବା ଆଗରୁ ଏହାର ଟୋଟାକୁ ଦାନ୍ତରେ କାମୁଡି ଛିଣ୍ଡେଇବାକୁ ପଡୁଥିଲା। ହେଲା, ଏଥିରେ ଗୁଳି ଭର୍ତ୍ତି କରିବା ପୂର୍ବରୁ ତାର ଟୋଟାଟାକୁ ଦାନ୍ତରେ ଏମିତି କାମୁଡିକି ତା ଭିତରେ ପୁରିବାକୁ ପଡୁଥିଲା। ଭାରତୀୟ ସୈନ୍ୟମାନେ ବିଶ୍ୱାସ କରୁଥିଲେ ଯେ ଏହି ଟୋଟାରେ ଗୋରୁ ଓ ଘୁଷୁରୀ ଚର୍ବି ଦିଆଯାଉଛି। ମାନେ ସେଇ ଯୋଉ ଟୋଟାଟାକୁ ଆମେ କାମୁଡିକି ସେଇ ଗୁଳି ଭିତରେ ପୁରେଇବାକୁ ପଡିଥାନ୍ତା, ସେଇଟା କୋଉଥିରେ ତିଆରି ହେଇଥିଲା? ଏମାନେ ଭାବୁଥିଲେ ସେଟା ଗୋରୁ ଆଉ ଘୁଷୁରୀ ଚର୍ମରେ ବା ଚମଡ଼ାରେ ତିଆରି ହୋଇଛି। ତେଣୁ ହିନ୍ଦୁ ଓ ମୁସଲମାନ ମାନେ ଉଭୟଙ୍କର ଧର୍ମ ନଷ୍ଟ ହବ, ମୁସଲମାନ ମାନଙ୍କର ଧର୍ମ ନଷ୍ଟ ହବ, ହିନ୍ଦୁ ମାନଙ୍କର ବି ଧର୍ମ ନଷ୍ଟ ହବ, ଯେହେତୁ ସେଥିରେ ଗୋରୁ ଆଉ ଘୁଷୁରୀ ଦି ଜଣଙ୍କର ଚର୍ବି ଲାଗିଛି। ଏଇଭଳି ଇଂରେଜ ମାନେ ଏଇଭଳି କରିଥିଲେ ବୋଲି କଲିକତାର ବାରାକପୁର ଠାରେ ଭାରତୀୟ ସୈନ୍ୟମାନେ ଏହାର ବିରୋଧ କଲେ। ବିରୋଧ କଲେ ମାନେ କଣ? ସେମାନେ କହିଲେ ଆମେ ୟାକୁ ବ୍ୟବହାର କରିବୁ ନାହିଁ। ଏଠାରେ ମଙ୍ଗଲ ପାଣ୍ଡେ, ସେଠାରେ ମଙ୍ଗଲ ପାଣ୍ଡେ ନାମକ ଜଣେ ବ୍ରାହ୍ମଣ ସୈନିକ ମଧ୍ୟ ଏହାର ବିରୋଧ କରି ଟୋଟାକୁ ଛିଣ୍ଡେଇବାକୁ ଇଂରେଜ ସାହେବକୁ ସିଧାସଳଖ ମନା କରିଦେଲେ। ଯେହେତୁ ସେ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣ ସୈନିକ, ସେ ପୁରା ସିଧା ସିଧା ମନା କରିଦେଲେ, ମୁଁ ୟାକୁ ପାଟିରେ ଛିଣ୍ଡେଇବି ନାହିଁ। ତାଙ୍କୁ ବାଧ୍ୟ କରାଯିବାରୁ ସେ ଇଂରେଜ ସାହେବକୁ ଗୁଳି କରିଦେଲେ। ତାଙ୍କୁ ଯେତେବେଳେ ବାଧ୍ୟ କରାଗଲା, ନାଇଁ ତୁମେ ଏମିତି କର, ସେ କଣ କଲେ? ସେ କାହାକୁ? ମଙ୍ଗଲ ପାଣ୍ଡେଙ୍କୁ। ମଙ୍ଗଲ ପାଣ୍ଡେ ଯେତେବେଳେ ବାଧ୍ୟ କରାଗଲା, ନାଇଁ ତୁମେ ତାକୁ ଦାନ୍ତରେ କାମୁଡ଼ିବ, ସେ କଣ କଲେ? ଯୋଉ ଯିଏ ତାଙ୍କୁ ବାଧ୍ୟ କରୁଥିଲେ, ଯୋଉ ସାହେବ, ତାକୁ ଗୁଳି କରିଦେଲେ। ସେହି ଅପରାଧରେ ଇଂରେଜ ସରକାର ତାଙ୍କୁ ଫାଶୀ ଦଣ୍ଡ ଦେଲେ। କାହାକୁ? ମଙ୍ଗଲ ପାଣ୍ଡେଙ୍କୁ। ଏହା ବ୍ୟତୀତ ଇଂରେଜ ସୈନ୍ୟଙ୍କ ତୁଳନାରେ ଭାରତୀୟ ସୈନ୍ୟମାନେ ଖୁବ କମ ଦରମା ଓ କମ ସୁବିଧା ସୁଯୋଗ ସବୁ ପାଉଥିଲେ। ହେଲା, ମାନେ ଗୋଟିଏ ଜାଗାରେ ଚାକିରି କରିଥିବେ, ଗୋଟିଏ ଜାଗାରେ ସେମାନେ ସୈନ୍ୟ, କିନ୍ତୁ ଇଂରେଜ ମାନଙ୍କ ସୈନ୍ୟ ମାନେ ଅଧିକା ଦରମା ପାଇବେ ଆଉ ଭାରତୀୟ ସୈନ୍ୟମାନେ କମ ଦରମା ପାଇବେ। ଏହି କାରଣ ଯୋଗୁଁ କଲିକତାର ବାରାକପୁର ଓ ବ୍ରହ୍ମପୁରରେ 1857 ଏପ୍ରିଲ 25 ତାରିଖ ଦିନ ବିଦ୍ରୋହ ଆରମ୍ଭ କଲେ। ଏହା ପରେ ଉତ୍ତର ପ୍ରଦେଶର ମିରଟ ଓ ଅନ୍ୟାନ୍ୟ ସ୍ଥାନକୁ ବ୍ୟାପି ଯାଇଥିଲା ଏହି ବିଦ୍ରୋହଟି। ଅନେକ ସ୍ଥାନରେ ସିପାହୀମାନେ ଗୋରା ସାହେବକୁ ସବୁ ହତ୍ୟା କଲେ। ଗୋରା ସାହେବ ମାନେ ଇଂରେଜ ମାନଙ୍କୁ ହତ୍ୟା କଲେ। ଏଥିରେ ଝାନ୍ସୀର ଲକ୍ଷ୍ମୀବାଇ, ମରାଠାର ନେତା ନାନା ସାହେବ, ଦିଲ୍ଲୀର ସମ୍ରାଟ ବାହାଦୁର ଶାହ ଓ ତାନ୍ତିଆ ତୋପେ ଏହାର ନେତୃତ୍ୱ ନେଉଥିଲେ। ଓଡ଼ିଶାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ, ପୁରୀର ଚନ୍ଦନ ହଜୁରୀ, ଯିଏକି ଚାଖି ଖୁଣ୍ଟିଆ ପ୍ରଭୃତି ଏହି ଆନ୍ଦୋଳନ ଚଳାଇଥିଲେ। ଏଇ ଯୋଉ ସିପାହୀ ବିଦ୍ରୋହ ଆନ୍ଦୋଳନ ହେଲା, ତାପରେ ତାର ଫଳାଫଳ କଣ ହେଲା ପଢିବା। ସିପାହୀ ବିଦ୍ରୋହ, ସେମାନେ ତ ବିଦ୍ରୋହ କରିଦେଲେ, ହେଲେ ବିଦ୍ରୋହରେ କଣ ହେଲା ସେ ବିଷୟରେ ପଢିବା। ଫଳାଫଳ ହଉଛି ଭାରତୀୟ ସିପାହୀମାନେ ଅତ୍ୟନ୍ତ ବୀରତ୍ୱର ସହ ଯୁଦ୍ଧ କରି ପ୍ରାଣବଳି ଦେଇଥିଲେ। ତଥାପି ଇଂରେଜ ସରକାର ଏହାକୁ ଦବାଇ ଦେଇଥିଲେ। ହେଲା, ସେ ଯୋଉ ସିପାହୀ ବିଦ୍ରୋହ ହେଇଥିଲା ତାକୁ ଇଂରେଜ ସରକାର ଦବାଇ ଦେଇଥିଲେ। କେମିତି ଦବାଇ ଦେଇଥିଲେ ଆଉ କାହିଁକି ଦବାଇ ଦେଇଥିଲେ ଦେଖିବା। ବିଦ୍ରୋହୀ ନେତାମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ କିଏ ମାନେ? ଇଂରେଜ ମାନେ। ଏହି ବିଦ୍ରୋହ କେବଳ ଉତ୍ତର ଭାରତ ମଧ୍ୟରେ ସୀମିତ ରହିଥିଲା। ଏହି ବିଦ୍ରୋହଟା କେବଳ ଆମର ଯୋଉ ସିପାହୀ ବିଦ୍ରୋହ କେବଳ ଉତ୍ତର ଭାରତ ମଧ୍ୟରେ ସୀମିତ ହେଇକି ରହିଲା, ଚାରିଆଡକୁ ବ୍ୟାପି ପାରିନଥିଲା। କାହିଁକି ବ୍ୟାପି ପାରିନଥିଲା? ରାସ୍ତାଘାଟ ଓ ଡାକ ତାରର ଅସୁବିଧା ଯୋଗୁଁ ଦକ୍ଷିଣ ଭାରତକୁ ଶୀଘ୍ର ଖବର ପହଞ୍ଚି ପାରିନଥିଲା। ଫଳରେ ସମଗ୍ର ଭାରତରେ ଏହା ଶୀଘ୍ର ବ୍ୟାପି ପାରି ନଥିଲା। ସେଇ ଉତ୍ତର ଭାରତରେ ଯେତିକି ଥିଲେ ସେଇମାନେ କେବଳ ସେ ଇଂରେଜ ସରକାର ସହିତ ଲଢୁଥିଲେ। ଯଦି ସମସ୍ତେ ମିଶିକି ଲଢିଥାନ୍ତେ ତାହେଲେ କିଛି ହେଇଥାନ୍ତା। ତ ଯେହେତୁ ପୁରା ସେତେବେଳେ ରାସ୍ତାଘାଟ, ଡାକ ତାର ସୁବିଧା ନଥିଲା, ତ ସେଇ ବିଦ୍ରୋହଟା ଚାରିଆଡେ ବ୍ୟାପି, କେହି କାହାକୁ ଖବର ଦେଇପାରିଲେନି, ସେମାନେ କେହି ବ୍ୟାପି ପାରିଲାନି, ସେଥିପାଇଁ ସେ ବିଦ୍ରୋହଟା ଆମର ବିଫଳ ହେଲା। ତାପରେ କଣ, ତାପରେ ଆଉ କଣ କାରଣ ଥିଲା? ଏହା ଛଡା ଇଂରେଜ ସୈନ୍ୟମାନଙ୍କର ଯୁଦ୍ଧର କୌଶଳ ଖୁବ ଉନ୍ନତ ଥିଲା। ଭାରତୀୟ ମାନଙ୍କର ବିଦ୍ରୋହ କରିବାର ଧାରଣା ଆଗରୁ ନଥିଲା। ଭାରତୀୟ ମାନେ ଆଗରୁ କେବେ ଏମିତି ବିଦ୍ରୋହ କରିନଥିଲେ, ତାଙ୍କର ଧାରଣା ଆଗରୁ ନଥିଲା। ଇଂରେଜ ମାନଙ୍କର ଯୁଦ୍ଧ କରିବାର କୌଶଳ ସେମାନେ ତ ଆଗରୁ ଜାଣିଥିଲେ, ସେମାନେ ତାଙ୍କର ବହୁତ ଭଲ କୌଶଳ ଥିଲା ଯୁଦ୍ଧ କରିବାର। କିନ୍ତୁ ଭାରତୀୟ ମାନଙ୍କର ବିଦ୍ରୋହ କରିବାର ଧାରଣା ବିଲକୁଲ ନଥିଲା। ଏଥିପାଇଁ ଏହି ବିଦ୍ରୋହ ସଫଳ ହୋଇପାରିନଥିଲା। କିନ୍ତୁ ଭାରତୀୟମାନଙ୍କୁ ଏହା ଏକ ଶିକ୍ଷା ଦେଇଥିଲା ଯେ ସେମାନେ କୌଣସି କଥାରେ ଇଂରେଜଙ୍କ ଠାରୁ ଉଣା ନୁହନ୍ତି। କିନ୍ତୁ ସେ ଏଇ ବିଦ୍ରୋହରେ ତାଙ୍କୁ ସବୁ ଶିକ୍ଷା ମିଳିଥିଲା କି ସେମାନେ କୋଉଥିରେ ବି ଇଂରେଜମାନଙ୍କ ଠାରୁ କମ ନୁହେଁ, ସେମାନେ ଚାହିଁଲେ ଇଂରେଜ ସହିତ ଲଢିକି ଇଂରେଜମାନଙ୍କୁ ବାହାର କରିପାରିବେ। ଆଉ ଶେଷରେ ସେଇଆ ବି ହେଲା। ତେଣୁ ନିଜ ଦେଶରୁ ଇଂରେଜମାନଙ୍କୁ ତଡ଼ିବାର ଇଚ୍ଛା ଲୋକମାନଙ୍କ ମନରେ ଦୃଢ଼ୀଭୂତ ହୋଇଥିଲା, ଯାହାଫଳରେ ପରେ ଭାରତୀୟମାନେ ଦୃଢ଼ ଭାବେ ସ୍ୱାଧୀନତା ପାଇଁ ସଂଗ୍ରାମ କରିପାରିଥିଲେ। ହେଲା, ଏଇଟା ହେଲା ସିପାହୀ ବିଦ୍ରୋହର ଫଳାଫଳ। ପିଲାମାନେ, ଆଜି ଆମେ ଏତିକି ଯାଏଁ ପଢିବା। ତୁମେମାନେ ଯୋଉ ଯାଏଁ ପଢେଇଲି, ତୁମେମାନେ ଆକୁ ଭଲ ଭାବରେ ଘରେ ପଢି ନବ, ପୃଷ୍ଠା 49 ଠାରୁ ପୃଷ୍ଠା 51 ପର୍ଯ୍ୟନ୍ତ। ପଢି ସାରିଲା ପରେ ଆର ନୋଟ ଲେଖା ହବ ପଛରେ।
ଅଛି, ଧନ୍ୟବାଦ।